ଜିରୋ ଡାଉନ୍ ପେମେଣ୍ଟ କାର୍ ଖୋଜୁଛନ୍ତି କି? ତ ସାଇ ଶମ୍ଭୁ ମୋଟର୍ସ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଜିରୋ ଡାଉନ୍ ପେମେଣ୍ଟ କାର୍ ଆଣିକି ଆସିଛି। ଯେମିତିକି ପୂର୍ବରୁ ଆମର ଜିରୋ ଡାଉନ୍ ପେମେଣ୍ଟ କାର୍ ଥିଲା ତିନୋଟି ଯାକ, ସେଇ ଗାଡ଼ି ଅଲରେଡ଼ି ସେଲ୍ ହେଇଗଲାଣି। ଆଉ ବି ମୁଁ ଆପଣମାନଙ୍କ ପାଇଁ ଜିରୋ ଡାଉନ୍ ପେମେଣ୍ଟ କାର୍ ଆଣିକି ଆସିଛି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିଆର ଆଜି ସାଇ ଶମ୍ଭୁ ମୋଟରକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଦୁଇଟି ସ୍ମଲ୍ ସେଗମେଣ୍ଟ ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେଇ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ କରୁଛି, ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ କିମ୍ବା ଷ୍ଟକ୍ର ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ଚାଲନ୍ତୁ, ଏବେ ଗାଡ଼ିର ଡିଟେଲ୍ସଟା ଜଣେଇଦେବି ଆପଣଙ୍କୁ। ଆସନ୍ତୁ, ଏବେ ମୁଁ ଆପଣମାନଙ୍କ ପାଇଁ ଯେମିତିକି ଆଜି ରେଡ୍ କଲର୍ରେ ଦୁଇଟି କାର୍ ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଜିରୋ ଡାଉନ୍ ପେମେଣ୍ଟରେ କେମିତି ଗାଡ଼ି ଗୋଟେ ନେଇକି ଯାଇପାରିବେ। ତ ପ୍ରଥମେ ଆମେ ସେଲେରିଓରୁ ଗାଡ଼ିରୁ ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କର 2017ର ରହିବ। ବ୍ରହ୍ମପୁର ରେଜିଷ୍ଟ୍ରେସନ ଆପଣ ପାଇଯିବେ, ଯେଉଁଟାକି ମାରୁତି ସୁଜୁକି ସେଲେରିଓ ZXI top end model ରହିବ। ମାତ୍ର ରନିଂ 50,000ରୁ 51,000 ଭିତରେ ରନିଂ ବି ଅଛି। ରେଡ୍ କଲର୍ରେ ଅଛି, ୱେଲ୍ କଣ୍ଡିସନରେ ଗାଡ଼ି ଆପଣ ପାଇଯିବେ। ଗାଡ଼ିରେ ଆପଣଙ୍କର ସିଙ୍ଗଲ ରୁପିଜ୍ର ବି ଖର୍ଚ୍ଚ ବି ନାହିଁ। ଆପଣ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, ତାପରେ ଜାଣିପାରିବେ ଗାଡ଼ିଟି କେମିତି କେଉଁ କଣ୍ଡିସନରେ ଅଛି। ଯଦି ବି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ମେକାନିକ୍ ବି ଧରିକି ଆସନ୍ତୁ, ଆରାମସେ ଗାଡ଼ିରେ ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଥମେ ଆମେ ଏକ୍ସଟେରିୟର ଦେଖେଇଦେବା, କଣ୍ଡିସନ କେମିତି କ'ଣ ଅଛି। ତାପରେ ଆମେ ଇଣ୍ଟେରିୟର ଯିବା, ତାପରେ ଆମେ ପ୍ରାଇସ୍କୁ ଯିବା। ଦେଖିଦିଅନ୍ତୁ, ଆପଣଙ୍କର ରାଇଟ୍ ସାଇଡ୍ ପ୍ରୋଫାଇଲରେ ଆପଣଙ୍କର ଦେଖନ୍ତୁ, ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ। ଟାୟାର ଆପଣଙ୍କର 50-60% ଆଭେଲେବୁଲ୍ ଆରାମସେ ଅଛି। ଗାଡ଼ିଟି ପେଟ୍ରୋଲ ମଡ଼େଲରେ ରହିଯାଉଛି। ଗାଡ଼ିଟି ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖନ୍ତୁ, ଗାଡ଼ିରେ ସ୍କ୍ରାଚ୍ ବି କିଛି ବି ନାହିଁ ଆପଣଙ୍କର। ୱେଲ୍ କଣ୍ଡିସନରେ ଆପଣଙ୍କର ଗାଡ଼ିଟି ରହିଯାଉଛି। ଯେହେତୁ ରେଡ୍ କଲର୍ ସମସ୍ତଙ୍କର ଟିକେ ପ୍ରାୟ ପସନ୍ଦ ଥାଏ, ତେଣୁ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ପଛ ଟାୟାର ବି ଆପଣ ଦେଖିଦିଅନ୍ତୁ। ପଛ ଟାୟାର ବି ଆପଣଙ୍କର 60% ଆଭେଲେବୁଲ୍ ଆରାମସେ ଅଛି। ଏବେ ବ୍ୟାକ୍ ସାଇଡ୍ ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ। ବ୍ୟାକ୍ ସାଇଡ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ, ଡିଫଗର ବି ଆପଣଙ୍କର ପାଇଯିବେ, ବ୍ୟାକ୍ ୱାଇପର ବି ପାଇଯିବେ, ବ୍ୟାକ୍ କ୍ୟାମେରା ବି ପାଇଯିବେ ଆପଣଙ୍କର। ଏବେ ଆସନ୍ତୁ, ଲେଫ୍ଟ ସାଇଡ୍ ବି ଦେଖିଦିଅନ୍ତୁ। ଲେଫ୍ଟ ସାଇଡ୍ କଣ୍ଡିସନ ଦେଖନ୍ତୁ। ଲେଫ୍ଟ ସାଇଡ୍ର ବି ଟାୟାର ଦେଖେଇ ଦିଅନ୍ତୁ, 60% ଆଭେଲେବୁଲ୍ ବି ଅଛି। ଏବେ ଆସନ୍ତୁ, ଫ୍ରଣ୍ଟ ଟାୟାର ବି ଦେଖିଦିଅନ୍ତୁ। ଫ୍ରଣ୍ଟ ଟାୟାରଟା ଆପଣଙ୍କର 70% ଆଭେଲେବୁଲ୍ ହେଇଯାଇଛି। ଏବେ ଆସନ୍ତୁ, ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟରରେ ଦେଖିବା କ'ଣ କ'ଣ ଫିଚର୍ସ ରହିଯିବ ସେଲେରିଓ ZXI ମଡ଼େଲରେ। ଆସନ୍ତୁ, ଏବେ ଇଣ୍ଟେରିୟର କଣ୍ଡିସନ, ଇଣ୍ଟେରିୟର ଦେଖିଦେବା। ଇଣ୍ଟେରିୟର ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଓଡୋମିଟର ରିଡ଼ିଂ ପ୍ରଥମେ ଦେଖେଇ ଦେଉଛି, ଯେଉଁଟାକି ଓଡୋମିଟର ରିଡ଼ିଂ ଦେଖି ନିଅନ୍ତୁ। 50,000 ସମଥିଙ୍ଗ ଅଛି, ଗଡ଼ିଛି ମାତ୍ର ଗାଡ଼ି ଆପଣଙ୍କର। ଦେଖିଦିଅନ୍ତୁ, ଫ୍ରଣ୍ଟରେ ଏୟାର ବ୍ୟାଗ୍, ଡ୍ରାଇଭର ସାଇଡ଼୍ରେ ଗୋଟେ ଏୟାର ବ୍ୟାଗ୍ ପାଇଯିବେ, ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ବି ପାଇଯିବେ ଆପଣଙ୍କର। ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିବ, ଯେଉଁଟାକି ବ୍ଲୁଟୁଥ୍ ବାଲା ରହିବ। ଏସି ରହିଯିବ ଆପଣଙ୍କର, ପାୱାର ୱିଣ୍ଡୋ ବି ରହିଯିବ ଆପଣଙ୍କର। ୱେଲ୍ କଣ୍ଡିସନ୍ ଆପଣଙ୍କର ସିଟ୍ କଭର ଦେଖନ୍ତୁ ଅଛି, ମ୍ୟାଟିଂ ସବୁ କିଛି ଆପଣଙ୍କର ହେଇଯାଇଛି। ଗାଡ଼ି ବି ଇଣ୍ଟେରିୟର ଏକ୍ସଟେରିୟର ସବୁ ପଲିସ୍ ବି ହେଇଯାଇଛି। ଆପଣ ଅଫିସକୁ ଭିଜିଟ୍ କଲେ ଗାଡ଼ିର କଣ୍ଡିସନ୍ ବେଟର୍ ହେବ, ଜାଣିପାରିବେ। ଏଇଠି ଆପଣଙ୍କର ପାୱାର ୱିଣ୍ଡୋ ସୁଇଚ୍ ପାଇଯିବେ, ପାୱାର ମିରର କଣ୍ଟ୍ରୋଲ ବି ସୁଇଚ୍ ପାଇଯିବେ। ଏବେ ଆସନ୍ତୁ, ରିଅରର ସିଟ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ପୁରା ଅଛି ସିଟ୍ କଭର ବି। ଆପଣ ତ ଇଣ୍ଟେରିୟର ଏକ୍ସଟେରିୟର ସବୁ କିଛି କଣ୍ଡିସନ ଦେଖିଦେଲେ। ତ ଏବେ ଚାଲନ୍ତୁ, ପ୍ରାଇସ୍ ଫାଇନାନ୍ସ ଡିଟେଲ୍ସଟା ବୁଝିଦେବା। ଯେମିତିକି ଆପଣଙ୍କର ଏଇ ଗାଡ଼ିଟି ଆମେ ପ୍ରାଇସ୍ ରଖିଥିଲୁ 3 ଲକ୍ଷ 50। ଯେହେତୁ ଭିଡ଼ିଓ କରୁଛୁ, ତ ସ୍ପେଶାଲ ଅଫର୍ ଆମେ ଦେଉଛୁ, ଯେଉଁଟାର ପୁଣି ଆସ୍କିଂ ପ୍ରାଇସ୍ କମେଇ ଦେଇଛୁ। ଯେମିତିକି 3,30,000 ରଖିଛୁ ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା। ଘରକୁ ଆରାମସେ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଯଦି ଭଲ ପ୍ରୋଫାଇଲ୍ ଥିବ, ତାହେଲେ 40ରୁ 50, ଆଉ ଯଦି ଟିକେ ପ୍ରୋଫାଇଲ୍ ଥିବ, ତାହେଲେ ଟିକେ ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ। ବଟ୍ ଆମେ ଟ୍ରାଏ କରିବୁ ଯେମିତି କମ୍ ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ଛୋଟ ସେଗମେଣ୍ଟର ଗୋଟେ ଗାଡ଼ି ନେଇକି ଘରକୁ ଯାଇପାରିବେ। ଆଉ ଗାଡ଼ିଟି ଯେହେତୁ 2017ର ରହୁଛି, ମାରୁତି ସୁଜୁକି ସେଲେରିଓ ZXI model, top end model ରହୁଛି, ତେଣୁ ମାତ୍ର ଆସ୍କିଂ ପ୍ରାଇସ୍ ରଖାଯାଇଛି 3,30,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍।
ଏବେ ଆସନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଆଣିକି ଆସିଥିଲି ଜିରୋ ଡାଉନ୍ ପେମେଣ୍ଟ କାର୍। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆମର ପଡ଼ିଥିଲା ଦୁଇରୁ ତିନୋଟି କାର୍ ଜିରୋ ଡାଉନ୍ ପେମେଣ୍ଟ, ସେ ତିନୋଟି କାର୍ ଅଲରେଡ଼ି ସେଲ୍ ବି ହେଇଯାଇଛି। ତ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଜିରୋ ଡାଉନ୍ ପେମେଣ୍ଟ କାର୍ ଆଣିକି ଆସିଛି, ଯେମିତିକି 2017ର ଡାଟସନ୍ ରେଡ଼ିଗୋ ରହିବ। ଏଇଟା ଆପଣଙ୍କର କୋରାପୁଟ ରେଜିଷ୍ଟ୍ରେସନ ଆପଣ ପାଇଯିବେ ଗାଡ଼ିଟି। ଗାଡ଼ିଟି ରେଡ୍ କଲର୍ରେ ଅଛି, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ିଟି ପେଟ୍ରୋଲ ମଡ଼େଲରେ ରହିବ। ଗାଡ଼ିଟି ରନିଂ ମାତ୍ର 50ରୁ 55 ସମଥିଙ୍ଗ ବି ରନିଂ ଅଛି। ତ ପ୍ରଥମେ ଆମେ ଏକ୍ସଟେରିୟର, ଇଣ୍ଟେରିୟର ଦେଖିଦେବା, ତାପରେ ଆମେ ପ୍ରାଇସ୍ ଉପରକୁ ଯିବା। ତ ଏକ୍ସଟେରିୟର ଦେଖିବା ପୂର୍ବରୁ ଆପଣଙ୍କର ଏକ୍ସଟେରିୟର ରାଇଟ୍ ସାଇଡ୍ ପ୍ରୋଫାଇଲରୁ ଆମେ ଯିବା। ଏବେ ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ ଆଗ। ୱେଲ୍ କଣ୍ଡିସନରେ ଗାଡ଼ି ଅଛି, ଗାଡ଼ି ବି ଆକ୍ସିଡେଣ୍ଟାଲ କଣ୍ଡିସନରେ ନାହିଁ। ଆଉ ଆପଣ ଗାଡ଼ି ବି ଯେତେବେଳେ ଦେଖିବାକୁ ଆସୁଛନ୍ତି, ମେକାନିକକୁ ବି ଧରିକି ଆସନ୍ତୁ, ଆରାମସେ ଗାଡ଼ି ଦେଖେଇକି ନେଇକି ଯାଇପାରିବେ। ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ, ରାଇଟ୍ ସାଇଡ୍ ୱେଲ୍ କଣ୍ଡିସନରେ ଅଛି ଆପଣଙ୍କର। ଏବେ ଆସନ୍ତୁ, ରିଅର ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ। ଦେଖନ୍ତୁ, ଏବେ ଲେଫ୍ଟ ବି ପ୍ରୋଫାଇଲ୍ ଦେଖନ୍ତୁ। ଗାଡ଼ିଟି ବି ପଲିସ୍ ହେଇକି ରେଡ଼ି ହେଇକି ଅଛି। ଗାଡ଼ି ବି ଆପଣ ଯେବେ ବି ନେବେ, ଆଉ ଥରେ ଆମେ ସେଇଟା ପଲିସ୍ ଫ୍ରି ଅଫ୍ କଷ୍ଟରେ କରିକି ଦେଇଦେବା। ଏବେ ଆସନ୍ତୁ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ, ଇଣ୍ଟେରିୟର ଫିଚର୍ସ କ'ଣ ରହିବ ଦେଖିଦିଅନ୍ତୁ। ଇଣ୍ଟେରିୟର ଆପଣଙ୍କର ଓଡୋମିଟର ରିଡ଼ିଂ ଦେଖିଦିଅନ୍ତୁ, 52,000 ସମଥିଙ୍ଗ ମାତ୍ର ହେଇଛି। ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଇନବିଲ୍ଟ ଆସିଯିବ, ଏସି ରହିଯିବ, ପାୱାର ୱିଣ୍ଡୋ ବି ରହିଯିବ, ପାୱାର ୱିଣ୍ଡୋ ସୁଇଚ୍ ମିଡ଼ିଲରେ ଆପଣଙ୍କର ପାଇଯିବେ। ସିଟ୍ କଭର ବି ଦେଖନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ି ବି ପଲିସ୍ ହେଇଯାଇଛି। ଏବେ ଆସନ୍ତୁ ରିଅରର ପ୍ରୋଫାଇଲ୍ ଦେଖିଦେବା। ରିଅର ସିଟ୍ କଣ୍ଡିସନ ଦେଖିଦିଅନ୍ତୁ। ଆପଣ ତ ଇଣ୍ଟେରିୟର, ଏକ୍ସଟେରିୟର ଦେଖିଦେଲେ। ଯଦି ଇନକେସ୍ କିଛି ବି ଡାଉଟ୍ ଥିବ, ଆମର ଅନସ୍କ୍ରିନ୍ରେ ବି ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଫଟୋ ଭିଡ଼ିଓ ଗାଡ଼ିର ମାଗିପାରିବେ। ଯେମିତିକି ପୂର୍ବରୁ ଆମର ଡାଟସନ୍ ରେଡ଼ିଗୋର ଥିଲା ପ୍ରାଇସ୍, ଆସ୍କିଂ ପ୍ରାଇସ୍ ରଖାଯାଇଥିଲା 2,40,000। ପୁଣି ଗାଡ଼ି ବି ସେଲ୍ ହେଇଛି 2,25,000ରେ। ବଟ୍ ଏଇ ଗାଡ଼ିରେ ଆଜି ଯେଉଁ ଭିଡ଼ିଓଟି ହେଉଛି, ସ୍ପେଶାଲ ଭିଡ଼ିଓ ହୋଇଥିବାରୁ ତେଣୁ ଆଜି ଟିକେ କମ୍ ଟଙ୍କାରେ ରଖାହେଉଛି। ଯେମିତିକି ୟାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,25,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ତା ସହିତ ବି ନେଗୋସିଏସନ୍ କରିବେ। ଯଦି ବି ଆପଣଙ୍କର ପ୍ରୋଫାଇଲ୍ ବି ଭଲ ଥିବ, ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଜିରୋ ଡାଉନ୍ ପେମେଣ୍ଟରେ ଏଇ ଗାଡ଼ିଟି ଆପଣ ଆରାମସେ ନେଇକି ଯାଇପାରିବେ। ଆଉ ଯଦି ବି ଡାଉନ୍ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଆପଣଙ୍କୁ ତ ଗାଡ଼ିର ଷ୍ଟକ୍ ଦେଖେଇଦେଲି, ଇଣ୍ଟେରିୟର, ଏକ୍ସଟେରିୟର ବି ସବୁ କିଛି ଦେଖେଇଦେଲି। ଯଦି ବି କିଛି ଡାଉଟ୍ ଥିବ, କଲ୍ କରିକି ଡିଟେଲ୍ସ ବୁଝି ବି ପାରିବେ। ଆଉ ଚାଲନ୍ତୁ ଏବେ ଅଫର୍ ଜାଣିବା। ଯେମିତିକି ସାଇ ସାହୁ ମୋଟର୍ସରେ ଅଫର୍ ରହିଥାଏ ସବୁବେଳେ, ୱାନ୍ ଇୟର୍ର ଇଞ୍ଜିନ୍ ଉପରେ ୱାରେଣ୍ଟି, ସେଇଟା କମ୍ପଲସରି ପାଇବେ। ଯେକୌଣସି ଆପଣ ଗାଡ଼ି ଆମଠୁ ପରଚେସ୍ କରନ୍ତୁ, ୱାନ୍ ଇୟର୍ର ୱାରେଣ୍ଟି ପାଇଯିବେ। ଆଉ ଏଇ ଭିଡ଼ିଓ ପାଇଁ ସ୍ପେଶାଲ, ଏଇ ଭିଡ଼ିଓ ପାଇଁ ରହୁଛି ବି ଅଫର୍, ଯେମିତିକି ଫୁଏଲ୍ ଆମେ 10 ଲିଟର ଦେଇଦେବା। ଯେମିତିକି ଯେଉଁ ଗାଡ଼ି ଆପଣ ନିଅନ୍ତୁ, ଆମ ପ୍ରାଇସ୍ ନେଗୋସିଏସନ୍ ଉପରେ ଆମେ ଦେଖିବା, 10 ଲିଟର ଆପଣଙ୍କୁ ଫୁଏଲ୍ ଦେଇଦେବା। ଆଉ ଗୋଟେ ଦେବା, ଯେମିତିକି ଓନରସିପ୍ ଫ୍ରି କରାଇଦେବା। ଯଦି କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ପୁରା ଫ୍ରି ଅଫ୍ କଷ୍ଟ ରହିବ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ତାହେଲେ ଆମେ ଓନରସିପ୍ ଚାର୍ଜେସଟା ଦେଇଦେବା। ଆଉ ଆପଣଙ୍କର ଯେଉଁଟାକି HP addition ରହିବ, ତାର ଏକ୍ସଟ୍ରା ଚାର୍ଜେସଟା ସେଇଟା ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିନେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମ ଷ୍ଟକ୍ର ଭିଡ଼ିଓ ଯାହା ବି ଆମେ ପକେଇବା, ସେଇଟା ଆପଣ ପ୍ରଥମେ ପାଇଯିବେ। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଥିବ, ତାହେଲେ ଆସିକି ଆମଠୁ ପରଚେସ୍ ବି କରିପାରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ତ ରହିଲି, ଜୟ ଜଗନ୍ନାଥ।